ଏ ଆଖିର ଦୁଇ ବୁନ୍ଦା ଅଶ୍ରୁ ତାଙ୍କ ଚରଣ ତଳେ ମୁଁ ଅର୍ପଣ କରୁଛି। ଆଉ ମୋ ପାଖରେ କିଛି ନାହିଁ। ମୁଁ ଆଜ୍ଞା ସେଇ ସୁଦାମା ବ୍ରାହ୍ମଣ ସଦୃଶ ଏ ସମାଜରେ ବୁଲି ବୁଲି କାର୍ଯ୍ୟ କରୁଛି, କିନ୍ତୁ କିଛି ନାହିଁ ମୋ ପାଖରେ।
ନାହିଁ ପ୍ରକାଶ ଭାଇ।
ଆପଣମାନେ ଦେଖନ୍ତୁ, ଇଏ ସେଇ ସ୍ଥାନ, ସେଇ ପ୍ରଭୁଙ୍କର ଆସ୍ଥାନ, ପ୍ରଭୁ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ସେଇ ମୁଖ୍ୟ ସ୍ଥାନ ଆଜ୍ଞା। କାରଣ ଇଏ ଯାହା ବି ହେବ ସବୁ ଆପଣମାନେ ଆଗକୁ ଦେଖିବେ। ତ
ଏଇ ଗଡ଼ିଆରେ ଜେସିବି ଯେତେବେଳେ ପକେଇଲା, ଭୟଙ୍କର ଶବ୍ଦ ହେଲା। ସେ ଜେସିବି କିଛି କାମ କଲାନି।
ଏଇ ପୋଖରୀରେ କେତେ ବର୍ଷ ତଳର
ଏଇ ପୋଖରୀରେ ଏଇ 4-5 ବର୍ଷ ଭିତର କଥା।
ଆଜ୍ଞା, ଏ ପୋଖରୀର ପାଣି ଯେମିତି ଅନ୍ନପୂର୍ଣ୍ଣା ପତ୍ର ଯେମିତି ବାସେ, ସେଇ ପ୍ରକାର ପାଣି ବାସୁଛି। କ'ଣ ପାଇଁ ବାସୁଛି, କାହିଁକି ବାସୁଛି, ଭଗବାନ ଜାଣନ୍ତି, ରାମ ଜାଣନ୍ତି। ତେଣୁ ଏ ପୋଖରୀ ହେଉଛି ରହସ୍ୟମୟ ପୋଖରୀ।
ଏଇ ଜାଗା ହେଉଛି ମହାପୁରୁଷଙ୍କର, ଲୋହିତ ବାବାଙ୍କର ସିଦ୍ଧପୀଠ। ଏଇଠି ସିଦ୍ଧି କରିଥିଲେ। ଏମିତି ନୋହିଲା ନୋହିଲା ବୋଲି ବୋଲୁଥିବେ ଜନ, ଅକସ୍ମାତ ଘଟିଯିବ ମହତ ବଚନ। ହବ ନା? ସୃଷ୍ଟି ସର୍ଜନା ହେଇଛି ମାନେ ପ୍ରଳୟ ହବ କି ନାହିଁ? ଆମେ ଜନ୍ମ ହେଇଛେ, ମରିବେ କି ନାହିଁ?
ନିଶ୍ଚୟ ନିଶ୍ଚୟ।
ମରିବାଟି ଆଉ ତାର ସମୟ ହେଇଛି, ହବ ଆଉ କ'ଣ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଭିନ୍ନ ଏବଂ ସ୍ୱତନ୍ତ୍ର ଏକ ଅଧ୍ୟାୟ ଦେଖନ୍ତୁ। ଭଗବାନ ଯାହା କରନ୍ତି ତାଙ୍କ ଇଚ୍ଛାରେ ସବୁ ପରିଚାଳିତ ହୁଏ, ସଂସାର ଚାଲୁଛି ତାଙ୍କ ଇଚ୍ଛାରେ। ଇଏ ମଣିଷ ଜୀବଜଗତ ଆଜ୍ଞା ନିମିତ୍ତ ମାତ୍ର, କାହାର ଔକାତ ନାହିଁ। ମୁଁ କହୁଛି, ମୋତେ 50 ବର୍ଷ ବୟସ ଭିତରେ ମୁଁ ଦେଖି ଆସୁଛି, ଅନେକ ଆଜ୍ଞା ରାଜାର ଲୋକ ଆଜି ଖାଇବାକୁ ପାଉନାହାନ୍ତି। କୁବେରପତି ଏକଦମ ଅନେକ ବଡ଼ ବଡ଼ ପତିପତିଶାଳୀ ବ୍ୟକ୍ତି ଆଜ୍ଞା ଆଜି ରାସ୍ତାର ଭିକାରୀ। ଏବଂ ଅନେକ ଲୋକଙ୍କୁ ମୁଁ ଦେଖିଛି ଯିଏ ଖାଲି ଖାଇବାକୁ ପାଉନଥିଲେ, ଆଜି ଆଜ୍ଞା ସେ ମହାରାଜା। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କ ଖେଳ, ପ୍ରଭୁଙ୍କ ଲୀଳା। କିନ୍ତୁ ଆଜି କ'ଣ ଚାଲିଛି ସଂସାରରେ? ମଣିଷ ସେକା ଅର୍ଥ ସେକାଶେ ଗୋଟିଏ ମଣିଷ ଆଉ ଗୋଟିଏ ମଣିଷର ବେକକୁ କାଟି ଦେଉଛି। ସେଇ ଅର୍ଥ ପାଇଁ ବାପକୁ ପୁଅ ଅଲଗା କରିଦେଉଛି, ବାପ ମାଆଙ୍କୁ ଅଲଗା କରିକି ରଖିଛି ଏବଂ ଭାଇକି ଭାଇ ମଧ୍ୟ ହାଣି ଦେଉଛି। ଏ ସଂସାର ଆଜ୍ଞା ସେଇ ପଇସାର ଏବଂ ପଇସାର ଲୋଭରେ ଆଜି ଏତେ ଗ୍ରସିତ ହେଇଯାଇଛନ୍ତି ଯେ ମଣିଷ ଆଉ କାହାରିକି ମଣିଷ ହିସାବରେ ଦେଖୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟିଏ କୁକୁରଟିଏ ଯିଏ ପାଳୁଛି ନା ଆଜ୍ଞା, ଗୋଟେ ବିଲେଇଟିଏ ପାଳୁଛି, ସିଏ କାହା ବିଶ୍ୱାସଘାତକ କରୁନାହିଁ। ଯଦି ତାକୁ ସେ ରୁଟି ତା ମାଲିକ ଗଣ୍ଡିଏ ଦେଉଛି କିମ୍ବା ଖାଇବାକୁ ଗଣ୍ଡା ଭାତ ଦେଉଛି, ସେ ତାରି ଦୁଆର ମୁହଁରେ ସେମିତି ପଡ଼ିକି ରହିଛି। କିନ୍ତୁ ମଣିଷ କ'ଣ କରୁଛି? କିନ୍ତୁ ତାଙ୍କ ବାପା ମାଆକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ଭାଇକି ସ୍ତ୍ରୀ ଆସିଲା ପରେ ତାର ଭାଇକି ତା ବେକକୁ କାଟି ଦେଉଛି, ତାକୁ ବାଡ଼େଇକି ହାଣିକି ଦଦରା କରିଦେଉଛି। ଇଏ ଚାଲିଛି ସଂସାରରେ, ଖାଲି ଆମ ତମ ଘର ନୁହେଁ, ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଚାଲିଛି। ଆମର ଓଡ଼ିଶା ଦେଖ, ଭାରତ ଦେଖ, ଯେକୌଣସି ଜାଗା ଦେଖନ୍ତୁ ଆଜ୍ଞା, କ'ଣ ପାଇଁ ଚାଲିଛି ଇଏ ସବୁ? କେବଳ ମତିଭ୍ରମ। ଆମେ ଭୁଲ ବାଟରେ ପରିଚାଳିତ ହେଉଛେ, ଭୁଲ ରାସ୍ତାରେ ଯାଉଛେ। ତେଣୁ ଆଜି ସେଇ ସମୟ ଆସି ପହଞ୍ଚିବାକୁ ଲାଗିଲାଣି ଯାହା ସମସ୍ତେ ଖୋଜୁଥିଲେ, 2024 24 24। ଅନେକ ମାଳିକାକାର କହୁଛନ୍ତି କିଛି ହେବନି, ହେବ ନିଶ୍ଚୟ। ମୁଁ କହୁଛି ହେବ। ମଣିଷର ଆତ୍ମାରୁ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ତ୍ରାହି ତ୍ରାହି କରନ୍ତି, ଭଗବାନ ସେତେବେଳେ ସ୍ତମ୍ଭରୁ ବାହାରନ୍ତି। ଯେତେବେଳେ ନରସିଂହ ରୂପ ଧରି ବିବାହ ନରସିଂହ ରୂପ ଧରି ଯେତେବେଳେ ପ୍ରଭୁ ବାହାରିଥିଲେ ଏବଂ ହିରଣ୍ୟାକ୍ଷକୁ ବିଦାରଣ କରିଥିଲେ, ସେଇ ରୂପ ଧରି ପ୍ରଭୁ ଯେତେବେଳେ ଆସିବେ ନା, ଏ ସଂସାର କମ୍ପିଯିବ, ଦେଖିବେ। ମୁଁ କହୁଛି ନିଶ୍ଚୟ। ମୁଁ ଏମିତି ସ୍ଥାନରେ ଆସି ବସିଛି, ଏ ସ୍ଥାନରେ ଏ ସ୍ଥାନର କଥା କହିଲେ ମୋତେ କାନ୍ଦ ଲାଗୁଛି। ଆପଣମାନେ ବହୁତ କଥା କହୁଛନ୍ତି, ମୋତେ କିନ୍ତୁ ଦୁଃଖ ଲାଗୁଛି। ଆଜି ମଣିଷ ଯେଉଁମାନେ ସତ୍ପଥରେ ଚାଲୁଛନ୍ତି, ଆଜି ଦେଖନ୍ତୁ ତାଙ୍କ କ'ଣ ଅବସ୍ଥା। ଆପଣ ଦେଖନ୍ତୁ, ସେମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ରହିବାକୁ ପାଉନାହାନ୍ତି, ପାଖରେ ଗୋଟିଏ ପଇସା ନାହିଁ। କିନ୍ତୁ ଯାହା ପାଖରେ ପଇସା ଦେଖନ୍ତୁ, ମଦ ମାଂସ ଖାଇ ରାସ୍ତାରେ ଗଡ଼ୁଛନ୍ତି, ଆକୁ ହାଣେ ତାକୁ ହାଣେ, ଆକୁ ଶୋଧ ତାକୁ ଶୋଧ। କିଏ ମଣିଷ? ଗୋଟେ ଶ୍ରୀବତ୍ସ ବାବା ମୁଁ କହୁଛି, ତାଙ୍କ ଘର ହେଉଛି, ଆଶ୍ରମ ହେଉଛି କିଶନ ନଗର। ଏଇ 1 ତାରିଖ ଦିନ ଆସିଥିଲେ, ଜାନୁଆରୀ 1ରେ। ମୋତେ କହିଲେ, ଦେଖା ହେଲେ ନେମାଳ ପଦ୍ମବନ ପୀଠରେ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପାଖରେ। କହିଲେ, ପ୍ରକାଶ ବାବୁ, ଏଠି ମଣିଷ ଗୋଟିଏ ଦେଖାଯାଉନାହାନ୍ତି। ଲକ୍ଷେ ଲୋକ ହେଇଥିଲେ, କିନ୍ତୁ କହିଲେ ଏଠି ମଣିଷ କେହି ଦେଖାଉନାହାନ୍ତି। ଏସବୁ ଲୋକ ମୁଁ ବୁଝିପାରିଲିନି ଆଜ୍ଞା, ନା ମଣିଷ କାହାନ୍ତି ଏଠି? ଏସବୁ ତାଙ୍କର ନିଜର ସମ୍ପତ୍ତି, ଧନ, ରତ୍ନ ତାକୁ ବଢ଼େଇବାରେ ଆସୁଛନ୍ତି। କାହାରିକି ଦୁଃଖ ବୁଝିବାରେ ଲୋକ କେହି ନୁହନ୍ତି। ବାସ୍ତବିକ ସେ ସଂସାର ଆଜି ନିଜର ଏତେ ସ୍ୱାର୍ଥପର ହେଇଯାଇଛି, ଆଜି ଏତେ ଦୂରକୁ ଚାଲିଯାଇଛି ଏ ସମାଜରୁ।
ଯାହାର କଳ୍ପନା କରିବା ମଧ୍ୟ ଅସମ୍ଭବ। କେହି ଗୋଟିଏ ବ୍ୟକ୍ତି ନାହିଁ, କେହି କାହାକୁ ବୁଝେଇ ପାରିବ ନାହିଁ। ତେଣୁ ମଣିଷ ଆଜି ତ୍ରାହି ତ୍ରାହି କଲେଣି। ସବୁ ମଣିଷ ନୁହେଁ, ଯେଉଁମାନେ ଆଜି ଗାଡ଼ି ଘୋଡ଼ା, ଟ୍ରକ୍, ବସ୍ ଏବଂ କାରରେ ବୁଲୁଛନ୍ତି, ସେମାନଙ୍କର କିଛି ଅସୁବିଧା ନାହିଁ, ସେମାନେ କେବେ କାନ୍ଦୁ ନଥିବେ। ସେମାନେ କାନ୍ଦୁଥିବେ ନା ଅଲଗା ଲୋକ କାହିଁ ଭଲରେ ଯଦି ଚଳିଲା କିମ୍ବା ଭଲରେ ଯଦି ରହିଗଲା, ସେମାନେ ତାଙ୍କ ଲାଗି କାନ୍ଦୁଥିବେ, କିନ୍ତୁ କାହା ଦୁଃଖ ଦେଖି ସେମାନେ କାନ୍ଦିବା ବ୍ୟକ୍ତି ନୁହନ୍ତି। ତେଣୁ ଆଜି ସେଇ ସମୟ ପହଞ୍ଚିଗଲାଣି, ଆମେ ଆଜି ସେଇ ସ୍ଥାନରେ ପହଞ୍ଚିଛୁ। ଏ ଗୋଟିଏ ଏମିତି ପୀଠ ଆଜ୍ଞା, ଯାହାର ବର୍ଣ୍ଣନା କରିବା ମଧ୍ୟ ମୋ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ। ମୁଁ ଜାଣିନି ପ୍ରଭୁ କାହିଁକି ମୋତେ ଏ ସ୍ଥାନରେ ଆଜ୍ଞା ଦେଲେ, ଏ ସ୍ଥାନର ଉନ୍ମୋଚନ କରିବା ପାଇଁ କହିଲେ, ମୁଁ ସେ ବିଷୟରେ ବି କହିପାରିବି ନାହିଁ। ମୁଁ ବି ନିଜେ ଅଧମ, କିଛି ଜାଣିନି ଆଜ୍ଞା। ତେଣୁ ଯାହା ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ବାକ୍ୟ, ତାହା ମୁଁ କହୁଛି। ଏ ଆଖିର ଦୁଇ ବୁନ୍ଦା ଅଶ୍ରୁ ତାଙ୍କ ଚରଣ ତଳେ ମୁଁ ଅର୍ପଣ କରୁଛି। ଆଉ ମୋ ପାଖରେ କିଛି ନାହିଁ। ମୁଁ ବା ଅଧମ ଛାର କ'ଣ ଦେବି ତାଙ୍କୁ? ମୋ ପାଖରେ ନା କିଛି ଅଛି ନା କିଛି ଥିଲା। ମୁଁ ଆଜ୍ଞା ସେଇ ସୁଦାମା ବ୍ରାହ୍ମଣ ସଦୃଶ ଏ ସମାଜରେ ବୁଲି ବୁଲି କାର୍ଯ୍ୟ କରୁଛି, କିନ୍ତୁ କିଛି ନାହିଁ ମୋ ପାଖରେ। ଆଜି କାହିଁ କହ, କାହିଁ ଅଶ୍ରୁ କ'ଣ ପାଇଁ ବାହାରୁଛି, ମୁଁ କିଛି ଜାଣିନି ପ୍ରଭୁ। ମୋତେ କ୍ଷମା କରିବେ ପ୍ରଭୁ। ଯଦି ମୁଁ କିଛି ଅପରାଧ କରିଥାଏ, ତାହେଲେ ଏଇ ଦୁଇ ହାତ ଟେକି ଆପଣଙ୍କ ପାଖରେ ସମର୍ପଣ କରୁଛି ପ୍ରଭୁ। ମୋତେ କ୍ଷମା କରିବେ ପ୍ରଭୁ, କ୍ଷମା କରିବେ।
ସ୍ଥିର ହୁଅ ପ୍ରକାଶ ବାବୁ, ବୁଢ଼ାକୁ କନ୍ଦେଇ ଦିଅନି।
ଓହ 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 ଓହ।
ନାହିଁ ପ୍ରକାଶ ଭାଇ, ସେମିତି ହୁଅନ୍ତୁନି। ଠାକୁର ଅଛନ୍ତି ବା, ଠାକୁର ଫେର କାନ୍ଦିବେ ନା ନାଇଁ? ପାଣି ଦବା। ହଉ ହଉ, ପାଣି ଦିଅ।
ବାବୁ।
ଏତେ ଅଧୈର୍ଯ୍ୟ ହେଲେ ଚଳିବ ନା?
ତେଣୁ କ୍ଷମା କରିବେ, ଇଏ ପ୍ରଭୁଙ୍କର କିଛି ଲୀଳା ହେଇଥାଇପାରେ, ମୁଁ ତ କହିପାରିବିନି। ତେଣୁ ଯାହା ବି ହଉ, ଆମେ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ହେଉଛି ଛତାବଟ, କେନ୍ଦ୍ରାପଡ଼ା ଜିଲ୍ଲା ଛତା ସ୍ଥିତ ଇଏ ହେଉଛି ବାଘବଣ। ଏ ସ୍ଥାନକୁ ବାଘବଣ ବୋଲି କୁହାଯାଏ। ବାଘବଣ ଅନ୍ତର୍ଗତ ଇଏ ହେଉଛନ୍ତି ଛତାବଟ ମହାପୁରୁଷ। ତେଣୁ ଚାରିପଟେ ଆଜ୍ଞା ଇଏ ଦେଖୁଥିବେ ଆପଣ, ଯାହାକୁ କହନ୍ତି ଘାସ, ଯେଉଁ ଏଇଟା କି ଘାସ କହନ୍ତି ଏଗୁଡ଼ା?
ବେଣା।
ବେଣା ଘାସ। ସେଇ ବେଣା ଘାସ ଚତୁଃପାର୍ଶ୍ୱରେ ଅବସ୍ଥିତ ଏବଂ ତା ମଝିରେ ଗୋଟିଏ ସ୍ଥାନ ଅଛି, ଯେଉଁଠି ମୋ ପ୍ରଭୁ ବା ସମସ୍ତଙ୍କର ପ୍ରଭୁ, ମୁଁ ତ ମୋ ପ୍ରଭୁ ବୋଲି କହିପାରିବି ନାହିଁ, ତଥାପି ବାପାକୁ ତ ମୋର ବାପା ବୋଲି କୁହନ୍ତି, ସେମିତି ସେ ମୋର ବାପା ସମସ୍ତଙ୍କର ବି ବାପା, କାରଣ ବାପା ଜଣଙ୍କର ବାପା, କିନ୍ତୁ ଇଏ ହେଉଛନ୍ତି ଜଗତର ବାପା। ତେଣୁ ସେଇ ପ୍ରଭୁ ବିରାଜମାନ କରିଛନ୍ତି ଏଠାରେ। ତେଣୁ ଆମ ତାଙ୍କରି ବିଷୟରେ ଆଲୋଚନା କରିବା। କ'ଣ ବାସ୍ତବିକ କଳିଯୁଗ ଏମିତି ଟାହି ଟାପରାରେ ଏମିତି ଆଲୋଚନାରେ ସମାପ୍ତ ହେଇଯିବ, ନା ଲୋକଙ୍କର ପରିହାସରେ ସମାପ୍ତ ହେବ, ନା ବାସ୍ତବିକ କିଛି ଖେଳାଳିନା ହେବ ଯାହାକି ଜଗତ ଦେଖିବ? ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଗବେଷକ ଏବଂ ଏ ସ୍ଥାନ ବିଷୟରେ ତାଙ୍କର ଅଶେଷ ଜ୍ଞାନ ଅଛି, ଏବଂ ଏଠିକା ଛତାବଟର ଜଣେ ପୂଜକ ଅଛନ୍ତି ଆମ ସହିତ, ତାଙ୍କ ସହିତ ବି ଆଲୋଚନା କରିବା। ଆମେ ଜାଣିବା ବାସ୍ତବିକ କ'ଣ ଭଗବାନ, କ'ଣ ବାସ୍ତବିକ ଲୋକମାନଙ୍କର ହାତର ଖେଳନା, ନା ବାସ୍ତବିକ ଭଗବାନ ହେଉଛନ୍ତି ଏଇ ସୃଷ୍ଟିର ଏକମାତ୍ର ଶକ୍ତି, ଯାହାକି ବିଶ୍ୱ ବ୍ରହ୍ମାଣ୍ଡ ଇଏ 33 କୋଟି ଦେବାଦେବୀଙ୍କର ଅଂଶରୁ ମାନେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଏବଂ ଇଏ ଜୀବ ଜଗତ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସ୍ରଷ୍ଟା କରିଛନ୍ତି, ସୃଷ୍ଟି କରିଛନ୍ତି, ସେଇ ସ୍ରଷ୍ଟା ହେଉଛନ୍ତି ପ୍ରଭୁ ଶ୍ରୀ ଗୋଲଖନାଥ ବିଷ୍ଣୁ ବା ଶିବ, ବା ଯାହାକୁ ଆମେ ଯାହା ବି ଯାହା ହିସାବରେ ମା ହିସାବରେ ପୂଜା କରୁଛେ ବା ସେ ଶକ୍ତି ହିସାବରେ ପୂଜା କରୁଛେ, ଭଗବାନ ସେ ଗୋଟିଏ ଆଜ୍ଞା ସେଇ ଶକ୍ତି। ତେଣୁ ସେଇ ହେଉଛନ୍ତି ପ୍ରଭୁ ଈଶ୍ୱର। ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଆମ ସହିତ ଅଛନ୍ତି ଗୁରୁଚରଣ ବାବୁ। ତେଣୁ ସେ ଆପଣମାନଙ୍କୁ କହିବେ ବାସ୍ତବିକ ଏଇ ପୀଠ ବିଷୟ, ରହସ୍ୟ ବିଷୟରେ। ତେଣୁ ଆମେ ସେଇ ବିଷୟରେ ଆଲୋଚନା କରିବା। ଆଗ ପୀଠ ବିଷୟରେ ମୁଁ ଦେଖାଇ ଦେଉଛି।
ପଳେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଇଏ ହେଉଛନ୍ତି ସେଇ ସ୍ଥାନ ଆଜ୍ଞା।
ଆପଣମାନେ ଦେଖନ୍ତୁ, ଇଏ ସେଇ ସ୍ଥାନ, ସେଇ ପ୍ରଭୁଙ୍କର ଆସ୍ଥାନ, ପ୍ରଭୁ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ସେଇ ମୁଖ୍ୟ ସ୍ଥାନ ଆଜ୍ଞା। ତେଣୁ ଇଏ ଯାହା ବି ହେବ ସବୁ ଆପଣମାନେ ଆଗକୁ ଦେଖିବେ। ତେଣୁ କ'ଣ ପାଇଁ ପ୍ରଭୁ ମୋ ମାଧ୍ୟମରେ ହେଉଛନ୍ତି ବା ପରିପ୍ରକାଶ ହେଉଛନ୍ତି, ମୁଁ ତ ସେୟା କହିପାରିବିନି, ମୋ କତିରେ ଶକ୍ତି ସାମର୍ଥ୍ୟ ନାହିଁ। ପ୍ରଭୁଙ୍କର କ'ଣ ଇଚ୍ଛା, କ'ଣ ତାଙ୍କର ଆକାଂକ୍ଷା, କ'ଣ ତାଙ୍କର ସେ କ'ଣ କାହିଁକି ଏମିତି କରୁଛନ୍ତି, ମୁଁ ତ କହିପାରିବି ନାହିଁ। କିନ୍ତୁ ଯାହା ବି ହେଉ, ମୁଁ ଗୋଟିଏ ମାଧ୍ୟମ, ଆଉ ନହେଲେ କିଛି ନୁହେଁ। ମୁଁ କୌଣସି ମୋର ଶକ୍ତି ସାମର୍ଥ୍ୟ ନାହିଁ, ତେଣୁ ମୋ ମାଧ୍ୟମରେ ପରିପ୍ରକାଶ ହେଉଛନ୍ତି। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଯାହା ଗୁପ୍ତରୁ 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 ଗୁପ୍ତ ସ୍ଥାନ। ଆପଣମାନେ ଦେଖନ୍ତୁ, ହୁଙ୍କାଟା କମ୍ ସେ କମ୍ ତଳୁ ଆପଣ ଦେଖନ୍ତୁ, ଏ ପୀଠ ପାଖରୁ ଆପଣ ଯେଉଁ ହାତ ମୁଁ ଦେଖାଉଛି, ଏଇ ପାଖରୁ ଆପଣମାନେ ଦେଖନ୍ତୁ, କମ୍ ସେ କମ୍ ଇଏ 25ରୁ 30 ଫିଟ୍ ହେବ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ 25ରୁ 30 ଫୁଟ ହେବ। ଆପଣ ଜୁମ୍ କରି ମୁଁ ଦେଖାଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆଜ୍ଞା, 25ରୁ 30 ଫୁଟ ହେବ ଏବଂ ବହୁତ ବଡ଼ ଗୋଟିଏ ହୁଙ୍କା। ଏବଂ ଏ ହୁଙ୍କାର ଚାରିପଟେ ଦେଖନ୍ତୁ ତାଙ୍କ ବସ୍ତ୍ର ପିନ୍ଧାଯାଇଛି। ଏ ହୁଙ୍କା ଉପରକୁ କେହି ଚଢ଼ନ୍ତିନି, କେବଳ ନନାଙ୍କ ଛଡ଼ା ଆଉ କେହି ଚଢ଼ନ୍ତିନି। ପ୍ରସାଦ ପ୍ରଭୁଙ୍କୁ ଅର୍ପଣ କରାଯାଇଛି, ଅନ୍ନ ପ୍ରସାଦ। ତେଣୁ ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଚତୁଃପାର୍ଶ୍ୱରେ ଦେଖନ୍ତୁ ବିଲ ଅଛି ଏବଂ କିଛି ବେଣା ଘାସ ବି ମଧ୍ୟ ଲୋକମାନେ ଚାଷବାସ କରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଚାରିପାଖରେ ଦେଖନ୍ତୁ ବେଣା ଘାସ ଏବଂ ଏ ସ୍ଥାନକୁ ଆସିବା ପାଇଁ ରାସ୍ତାଟିଏ ନାହିଁ ନା। ଏ ସ୍ଥାନରେ ଯଦି କୌଣସି ଯାତ୍ରୀ ବା କୌଣସି ଭକ୍ତମାନେ ଆସନ୍ତି, ଏଠାରେ କୌଣସି ହ୍ୟାଣ୍ଡପମ୍ପ ବା ଟ୍ୟୁବୱେଲର ବ୍ୟବସ୍ଥା ନାହିଁ। କୌଣସି ବହୁତ ଅସୁବିଧାରେ ଏ ସ୍ଥାନରେ ଲୋକମାନେ ଆସୁଛନ୍ତି ଏବଂ ପାଣି ପିଇବା ପାଇଁ ମଧ୍ୟ ପାଣି ମଧ୍ୟ ନାହିଁ। ତେଣୁ ଇଏ ହେଉଛି କଥା, ଆପଣମାନେ ଦେଖନ୍ତୁ। ତେଣୁ ଇଏ ହେଉଛି ଚାରି ଚତୁଃପାର୍ଶ୍ୱରେ ବିଲ ଏବଂ ଆମେ ଏଠାରେ ବସିଛୁ ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବସିଛୁ ଏବଂ ପ୍ରଭୁଙ୍କର ଆରାଧନା କରୁଛୁ। ତେଣୁ ଇଏ ହେଉଛନ୍ତି ସେଇ ସ୍ଥାନ ଆଜ୍ଞା। ଏଇ ରହସ୍ୟ ବିଷୟରେ ଆମେ ପଚାରିବା। ନମସ୍କାର ଆଜ୍ଞା,
ନମସ୍କାର।
ଆପଣଙ୍କ ନାଁଟା?
ଗୁରୁଚରଣ ଗିରି।
ଆଚ୍ଛା, ଏଇ ଯେଉଁ ପୀଠ ସମସ୍ତେ କହୁଛନ୍ତି ଯେ ଇଏ ରହସ୍ୟରେ ପରିପୂର୍ଣ୍ଣ, କ'ଣ ରହସ୍ୟରେ ପରିପୂର୍ଣ୍ଣ ଏବଂ କାହିଁକି ରହସ୍ୟରେ ପରିପୂର୍ଣ୍ଣ?
କହୁଛି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଛତାବଟ ଲୋହିତ ବାବା ନମଃ। ଓଁ ଛତାବଟ ଲୋହିତ ବାବା ନମଃ। ଓଁ ଛତାବଟ ମହାପୁରୁଷ ଲୋହିତ ବାବା ନମଃ। ଲୋହିତ ବାପା ଏ ଛତାବଟ ମହାପୁରୁଷ ଯେଉଁ ଅଛନ୍ତି, ସେ ବଟବୃକ୍ଷ ମୂଳରେ ଅଛନ୍ତି। ଏଇ ଜାଗାଟା ହେଉଛି ତାଙ୍କର ସିଦ୍ଧପୀଠ। ସେ ଯେଉଁ ବଟବୃକ୍ଷ ମୂଳରେ ଅଛନ୍ତି, ସେ ବଟବୃକ୍ଷ ହେଉଛି ଖଇ ଫୁଟା ବଟବୃକ୍ଷ। ଖଇ ଫୁଟିକି ପଡ଼େ, ବଡ଼ ବଡ଼ ଖଇ, ଯାହାକୁ କୁହନ୍ତି ଆମର ମାଇପେ ଟୋକେଇ କୁଣ୍ଡେଇ ଖଇ, ସେଇ ଟାଇପ୍ର ବଡ଼ ବଡ଼। ମୁଁ ମଧ୍ୟ ପାଇଛି, ଖାଇଛି।
ଛାଁ ଛାଁ ବାହାରେ
ସେ ତାର ପଡ଼େ ତ ଗଛରୁ ପଡ଼ିଥାଏ।
ହଁ,
ପଡ଼ିବା ଆମେ ଦେଖିନୁ, କିନ୍ତୁ ପଡ଼ିଥାଏ।
କେତେ ବର୍ଷ ତଳର କଥା କହୁଛନ୍ତି?
ଏଇଟା ପାଖାପାଖି
30।
50-55 ବର୍ଷ ତଳର କଥା।
ଆପଣ ନିଜେ ତାକୁ ଖାଇଛନ୍ତି?
ନିଜେ ଖାଇଛି ମୁଁ।
ଯେମିତି ଆମେ ଘରେ ତିଆରି କରୁ ସେଇଥିରେ ଲାଗେ।
ହଁ, ସେଇଠି ସ୍କୁଲ ଥିଲା, ପଢ଼ିବାକୁ ଆସୁ। ଏଇ ଯେତେବେଳେ 4ଟା ବାଜିବ, 3:30 4, ଆମେ ଖେଳୁ ଅର୍ଡ଼ର ମେ ମାଣିକ ରଜା। ସେ ବେଳ ଆମର ଗୁରୁଜୀ ବେଳ। ଏବେ ତ ସାର୍ ନମସ୍କାର, ସେ ନାହିଁ। ଆମେ ଗୁରୁଜୀ ବେଳ, ଆମ ବେଳ ଅଲଗା।
ଆପଣ କେତେ ବର୍ଷ ବୟସ ହେଲାଣି?
ବର୍ତ୍ତମାନ 70 ଚାଲିଛି, 69 ପ୍ଲସ୍।
70 ଚାଲିଛି।
ସେତିକିବେଳେ ଖଇ ଖାଇଥିଲୁ। ଏ ଜାଗାର ମାହାତ୍ମ୍ୟ ସମ୍ପୂର୍ଣ୍ଣ ଅଲଗା। ବର୍ତ୍ତମାନ ତାଙ୍କ ବାବଦ କ'ଣ ବା କହିବୁ। ଯେଉଁ ଜାଗାରେ ବସିଛେ, ଏଇ ଜାଗାରେ ଏଇଠି ଆମ ରାଇଟ୍ରେ ଗୋଟେ ଗାଡ଼ ଗଡ଼ିଆ ଭଳିଆ ଛୋଟିଆଟି ଅଛି। ତାକୁ ଜେସିବି ଦିନେ ଆସିଥିଲା ଖୋଳିକି ବଡ଼ କରିବାକୁ। ଜେସିବି ବିଲବାଲା, ସେପଟ ବିଲବାଲା କହିଲା ମୋ ବିଲ ଅଛି, ତାକୁ କ'ଣ ତଡ଼ାତଡ଼ି କରିବ। ସେପଟେ କାମ କରୁଛି, ଏପଟେ ଜେସିବି ପକେଇଲେ କାମ କଲାନି, ଟୋଟାଲ କାମ କଲାନି। 2-3 ଥର ପରେ ଜେସିବି ଡ୍ରାଇଭର ଛାଡ଼ିକି ପଳେଇଲା ଦୌଡ଼ିକି, ଏତେ ସାଉଣ୍ଡ ହେଲା, ଭୟ କରି ପଳେଇଲା। ସେଟା ଏଇ
ରିସେଣ୍ଟ 3-4 ବର୍ଷ।
ହଁ 4 ବର୍ଷ 5 ବର୍ଷ ଭିତର କଥା।
ସେ ଯେଉଁ ପୋଖରୀଟା ସେକଡ଼େ ଅଛି,
ଏଇ ଯେଉଁ ପୋଖରୀ ଅଛି, ଏଇ ଗଡ଼ିଆରେ ଜେସିବି ଯେତେବେଳେ ପକେଇଲା, ଭୟଙ୍କର ଶବ୍ଦ ହେଲା।
ସେ ଜେସିବି କିଛି କାମ କଲାନି ଏଇ ପୋଖରୀରେ।
ଏଇ ପୋଖରୀରେ କେତେ ବର୍ଷ ତଳର?
ଏଇ 4-5 ବର୍ଷ ଭିତର କଥା, ରିସେଣ୍ଟଲି ବା।
ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ ପୋଖରୀ ଆଜ୍ଞା, ଯେଉଁ ପୋଖରୀ କହୁଥିଲେ ମଉସା ଆଜି। ଏଇ ପୋଖରୀକୁ ଜେସିବି ଖୋଳିଲା ବେଳେ ଏମିତି ଶବ୍ଦ ହେଲା, ଭୟଙ୍କର ଶବ୍ଦ, ସେ ଜେସିବି ବାଲା ଛାଡ଼ି ପଳେଇଲା। 4 ବର୍ଷ ତଳେ ଏ ପୋଖରୀ କି ଛାଡ଼ି ପଳେଇଲା ଆଜ୍ଞା। ଏ ପୋଖରୀର ପାଣି ଯେମିତି ଅନ୍ନପୂର୍ଣ୍ଣା ପତ୍ର ଯେମିତି ବାସେ, ସେଇ ପ୍ରକାର ପାଣି ବାସୁଛି। କ'ଣ ପାଇଁ ବାସୁଛି, କାହିଁକି ବାସୁଛି, ଭଗବାନ ଜାଣନ୍ତି, ରାମ ଜାଣନ୍ତି। ତେଣୁ ଏ ପୋଖରୀ ହେଉଛି ରହସ୍ୟମୟ ପୋଖରୀ। ତେଣୁ ଏ ପୋଖରୀ ଆଜ୍ଞା ଅନ୍ନପୂର୍ଣ୍ଣା ପତ୍ର ଭଳି ବାସୁଛି। ଏବଂ ଏ ପୋଖରୀ ଭିତରୁ ଯଦି ଜେସିବି ବାଲା ଆସିଥିଲା, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଚାରିଆଡ଼େ ଦେଖନ୍ତୁ ଆଜ୍ଞା, ଇଏ ହେଉ ଦେଖନ୍ତୁ, ଇଏ ଘାସ ଏକଦମ, ଇଏ ସବୁ ଦେଖନ୍ତୁ ଆଜ୍ଞା, ବୋଝେ ହେଇଛି ଏକଦମ ଚାରିପଟେ। ଏଇ ଯେତେବେଳେ ଖୋଳିବାକୁ ଆସିଲା, ଏ ପୋଖରୀରୁ ଏମିତି ଗର୍ଜନ ହେଲା, ସେ ଜେସିବି ବାଲା ଛାଡ଼ି ପଳେଇଲା। ଇଏ ହେଉଛି ସେଇ ପୋଖରୀ ଆଜ୍ଞା।
ପୋଖରୀ ତ ଦେଖିଲେ।
ହଁ, ସତରେ କ'ଣ ସେଥିରେ ଗର୍ଜନ ହେଲା?
ହେଇନି, ଆମେ ମିଛ କାହିଁ କହିବୁ?
ଆଚ୍ଛା, ଆପଣ କେବେ ଅନୁଭବ କରିଛନ୍ତି ସେମିତିଆ?
ଆମେ ଯାହା ଅନୁଭବ କରିଛୁ ତାକୁ କ'ଣ କହିବୁ, କ'ଣ ବା କହିହେବ ସେ ଜିନିଷ। ଏଇ ଜାଗା ହେଉଛି ମହାପୁରୁଷଙ୍କର, ଲୋହିତ ବାବାଙ୍କର ସିଦ୍ଧପୀଠ। ଏଇଠି ସିଦ୍ଧି କରିଥିଲେ। ଏଇଟା ନିଘଞ୍ଚ ଜଙ୍ଗଲ ଥିଲା। ଏ ହେଉଛି ଛଅ ମାଣିଆ, ଏ ଜାଗାର ନାଁ ବାବାଙ୍କର ଛଅ ମାଣ ଜାଗା। ଇଏ ହେଉଛି ବାଘ ବଣ। ଏଇଠି ଏ ଜାଗାକୁ କେହି ଆସିବା ସମ୍ଭବ ନୁହେଁ। ଦେଖନ୍ତୁ, ଏଇ ଯେଉଁ ହୁଙ୍କା ଦେଖୁଛନ୍ତି, ଏଇ ମାସକ ଭିତରେ ବଢ଼ିଛନ୍ତି ବୋଧେ 5 ଫୁଟ।
ମାସକ ଭିତରେ?
ମାସକ ଭିତରେ 4 ଫୁଟରୁ 5 ଫୁଟ ବଢ଼ିଛନ୍ତି। ଆଗରୁ ଯେତିକି ଥିଲେ ଏ ମାସକ ଭିତରେ ବଢ଼ିଛନ୍ତି।
ମତେ ବାସ୍ନା ହେଉଛି ଏମିତି କର୍ପୂର ଭଳିଆ।
ବାସୁଛି ଏଠି କର୍ପୂର, ଚନ୍ଦନ, ଅଗର ସବୁ ବାସ୍ନା ହେଉଛି। ସେଇ ଯେଉଁ ଗଡ଼ିଆ ଦେଖିଲେ, ସେ ଗଡ଼ିଆ ପାଣି ଅନ୍ନପୂର୍ଣ୍ଣା ବାସ୍ନା।
ହଁ, ସେଟା ତ ଅନ୍ନପୂର୍ଣ୍ଣା ଭଳିଆ ବାସୁଛି।
ବାସୁଛି ନା?
ଆଜ୍ଞା।
ଆପଣ ନିଜେ ଯାଇ ଦେଖିଲେ।
ଆଜ୍ଞା।
ତେଣୁ ଏ ଜାଗାର ମାହାତ୍ମ୍ୟ କହିହେବନି। ଯାହା ହବ ଆଗକୁ ନିଜେ ଅନୁଭବ କରିବେ। ଯେଉଁମାନେ ଆସିବେ, ଏ ଜାଗାରେ ପହଞ୍ଚିଲେ ଅନୁଭବ କରିବେ। ସେଇଟା କଥାରେ କହିହେବନି ବା କୁହାଯାଏନି। ଆଉ ଯେଉଁ ଜିନିଷ ଅଛନ୍ତି ତାଙ୍କୁ ଦେଖିବେ। ଆପଣ ଯଦି ଠିକ୍ ଧାରଣାରେ ଆସିବେ, ନିଶ୍ଚିତ ଭେଟିବେ, ନିଶ୍ଚିତ ଭେଟିବେ, ନ ଭେଟିବେ କଥା ନାହିଁ। କିନ୍ତୁ ସେତିକି ଧ୍ୟାନ ଧାରଣା, ଲୟ ଲକ୍ଷ୍ୟ ଦରକାର। ଏ ହେଉଛି ମୂଳ କଥା।
ଆଚ୍ଛା, କିଛି କିଛି ଲୋକ କହୁଛନ୍ତି ଯେ 24 ଆଜ୍ଞା ଏସବୁ ମିଛରେ ଗପୁଛନ୍ତି, ସବୁ ଭଣ୍ଡ ମାନେ ସବୁ କଥାବାର୍ତ୍ତା କରୁଛନ୍ତି, ଏଗୁଡ଼ା ସବୁ ପ୍ରହେଳିକା ସବୁ ଚଲେଇଛନ୍ତି।
ଆଉ କହିବେ, କହିବେ, ହଁ କହିବେ। କହିବାର କାହାରି ପାଟି କେହି କାହାରି ପାଟିରେ କେହି ବାଡ଼ବତା ଦେଇପାରିବେନି।
ଆପଣଙ୍କର ମତ କ'ଣ ଏଇ ମାନେ?
ଏମିତି ନୋହିଲା ନୋହିଲା ବୋଲି ବୋଲୁଥିବେ ଜନ, ଅକସ୍ମାତ ଘଟିଯିବ ମହତ ବଚନ। ଯେତେବେଳେ ମହତ ବଚନ ଘଟିବ, କାହାରି ଆୟତ ନଥିବ, କାହାରି ଆୟତ ନଥିବ। କିନ୍ତୁ ସମସ୍ତେ କହୁଥିବେ, ଓ କ'ଣ ହବ। ଏବେ ତ ମାନେ ମଦଦାରୀ ଦୁନିଆ। ମଣିଷ ବୋଲି କାହାକୁ ଆମେ ଭାବିବା? ମାନବ ମଣିଷ, ମନୁଷ୍ୟ କାହାନ୍ତି? ମନୁଷ୍ୟ କାହାନ୍ତି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଚ୍ଛା, ଇଏ ପୀଠ କ'ଣ ମାଳିକାରେ ବର୍ଣ୍ଣନା କରାହେଇଛି?
ହେଇଛି।
କୋଉ ମାଳିକାରେ ଅଛି, କୋଉ?
ସେ ମାଳିକା ତ ଏବେ ବି ଖୋଲା ନାହିଁ, ଗୁପ୍ତ ଅଛି। ମାଳିକା ଅଛି, ଖୋଲା ନାହାନ୍ତି, ଗୁପ୍ତ ଅଛନ୍ତି। ବୋଧେ ନିକଟରେ ଖୋଲା ହେବେ। ଖୋଲିବା ଲୋକ ଆସିଲେ ଖୋଲିବେ, ତାକୁ ସମସ୍ତେ ଖୋଲି ପାରିବେନି।
ଆଚ୍ଛା ଦେଖନ୍ତୁ, ସାଧାରଣତଃ ପ୍ରଭୁ ଗୋଟା ଜିନିଷ ହେଉଛି, ହୁଙ୍କା ତ ଅନେକ ସ୍ଥାନରେ ଅଛି।
ଆଜ୍ଞା।
ବହୁ ସ୍ଥାନରେ ଅଛି, ଏମିତିକି ଛତିଆ ବଟରେ ଅଛି, ଆପଣଙ୍କର ଅମରାବତୀରେ ଅଛି।
ଆଜ୍ଞା।
ମୁଁ ତାର ଭିଡ଼ିଓ କରିଛି, ଚାରିପାଖେ ବୁଲିଛି। ଅମରାବତୀରେ ଯେଉଁ ଜାଗାରୁ ମଣିନାଗ ବାହାରିକି ଯାଏ, ଏବେ ବି ସେ ସ୍ଥାନ ହୁଙ୍କା ମୁଁ ଚାରିପଟେ ବୁଲିକି ଭିଡ଼ିଓ କରିଛି। କିନ୍ତୁ ଇଏ ମୋତେ ସ୍ୱତନ୍ତ୍ର ଲାଗିଲା, ଭିନ୍ନ ଲାଗିଲା।
ଭିନ୍ନତମ,
ଏଠି ମୁଁ କାହିଁକି କାନ୍ଦିଲି, ମୁଁ କାହିଁକି କାନ୍ଦିଲି ମୁଁ ବି ଜାଣିନି, ମୋର କ'ଣ ହେଲା ମୁଁ ଜାଣିନି, କିନ୍ତୁ ମୋ ଦୁଃଖ ଲାଗିଲା ଯେ ପ୍ରଭୁ ଆଜି ସଂସାର କ'ଣ ହେଲାଣି?
ସମ୍ପୂର୍ଣ୍ଣ ଭିନ୍ନତମ।
ଯେଉଁ ସଂସାରକୁ ତୁମେ ଗଢ଼ିଥିଲ, ଏଠି ସୁନ୍ଦର ସଂସାର, ଯେମିତି ଯଦୁବଂଶ ପ୍ରଭୁ କ'ଣ ଗଣି ସେ ଗଢ଼ିଥିଲେ ତାଙ୍କ ପରିବାରକୁ ଧ୍ୱଂସ କରିବା ପାଇଁ?
ଧ୍ୱଂସ।
ସେ ଗଢ଼ିଥିଲେ ସୁନ୍ଦର ପରିବାରଟିଏ ପାଇଁ। କିନ୍ତୁ ଯେତେବେଳେ ନିଜ ଭିତରେ ହଣାକଟା ହେଇକି ମଦ୍ୟପାନ କରି ଯେତେବେଳେ ହଣାପେଟା କରି ମଲେ, ପ୍ରଭୁ ନିଜେ ଧ୍ୱଂସ କରିଦେଲେ ସୁଦର୍ଶନରେ, ନିଜ ପରିବାରକୁ ଧ୍ୱଂସ କରିଦେଲେ। ଆଜି ବର୍ତ୍ତମାନ ପରିସ୍ଥିତି ସେଇଆ ହେଇଛି।
ଆପଣ କ'ଣ ଭାବୁଛନ୍ତି ଏଇ ଯଦୁବଂଶ ଧ୍ୱଂସ ହେଲା ଭଳିଆ ସବୁ ପ୍ରଭୁ ଧ୍ୱଂସ କରିଦେବେ?
ହବ ନା? ସୃଷ୍ଟି ସର୍ଜନା ହେଇଛି ମାନେ ପ୍ରଳୟ ହବ କି ନାହିଁ? ଆମେ ଜନ୍ମ ହେଇଛେ, ମରିବା କି ନାହିଁ?
ନିଶ୍ଚୟ।
ମରିବାଟି।
ନିଶ୍ଚୟ।
ଆଉ ତାର ସମୟ ହେଇଛି, ହବ ଆଉ କ'ଣ? କିନ୍ତୁ ତାକୁ ଏଇମାନେ ମଣିଷ ମୁଖାଧାରୀ ଯେଉଁମାନେ, ମୁଁ ମନୁଷ୍ୟ କହୁନି, ମଣିଷ କହୁଛି, କିଛି ହବନି। ହଁ, କ'ଣ ହବ ବେଖାତିରି।
ଅନେକ ବାବା ବି କହୁଛନ୍ତି।
ବାବା କହିବେ ତ, ବାବା ଆପଣ କାହାକୁ କହୁଛନ୍ତି? ବାବା ଆପଣ କାହାକୁ କହୁଛନ୍ତି? ଯେ ନାଲି ଲୁଗା ପିନ୍ଧି ଦାଢ଼ି ରଖିଛନ୍ତି, ଅରୁଆ ଖାଉଛନ୍ତି, ଅରୁଆ ଖାଇ ଗେରୁଆ ପିନ୍ଧୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି।
ନାଲି ଲୁଗା, ଦାଢ଼ି ଅରୁଆ ଖାଇ, ଗେରୁଆ ପିନ୍ଧିକି, ସେ ବାବା ଆଜି ସମୟ
ସେ ହେଉଛନ୍ତି ଆଜିର ସମାଜରେ ବାବା। ସେମାନେ କହୁଛନ୍ତି କିଛି ହବନି।
4-6ଟା ଲେଖା କାର, ଆଶ୍ରମରେ 1.5 ଲକ୍ଷ 2 ଲକ୍ଷ ଶିଷ୍ୟ।
ଶିଷ୍ୟ ବହୁତ, ପଇସା ବହୁତ, ଆଉ ତାଙ୍କର ଖାଲି ଶିଷ୍ୟା ବହୁତ, ଶିଷ୍ୟ ବହୁତ ନୁହେଁ, ଶିଷ୍ୟା ବି ବହୁତ। ମଲା ଏ ସଂସାର ଆଉ କି କଥା, ଯାହା ହଉଛି ନା ଆଉ ହଁ ହେଇ ଚାଲିଛି। ସେଇ ମାଳିକାରେ ଲେଖା ହେଇଛି 12 13 ବାହାରିବେ ଅଚ୍ୟୁତ। ଓଁ ନମୋ ଅଚ୍ୟୁତାନନ୍ଦାୟ ନମଃ। ଆପଣ ଅଚ୍ୟୁତଙ୍କୁ ଗୋଡ଼େଇଥିବେ, ଅଚ୍ୟୁତ ବାହାରିବେ। ଏଇ ଏବେ ଅଚ୍ୟୁତ ପ୍ରବଳ ବାହାରିଗଲେଣି ସବୁ ନା, ଆଉ ବାହାରିଗଲେଣି।
ବହୁତ ବହୁତ ବୁଲିଲେଣି।
ଅଚ୍ୟୁତ ବାହାରିଗଲେଣି।
ଅଚ୍ୟୁତ।
କିନ୍ତୁ ଅଚ୍ୟୁତ ଅଛନ୍ତି, ଅଚ୍ୟୁତଙ୍କୁ କେହି ଦେଖି ନାହାନ୍ତି କି ଚିହ୍ନି ନାହାନ୍ତି। ଅଚ୍ୟୁତଙ୍କୁ ଖୋଜ, ଏଇ ଅଚ୍ୟୁତଙ୍କୁ ନୁହେଁ, ଏ ହେଉଛନ୍ତି ଭଣ୍ଡ ଅଚ୍ୟୁତ। ଅଚ୍ୟୁତ ଅଛନ୍ତି, ତାଙ୍କୁ ଧର।
ଏ କାହିଁକି ସବୁ ମୂର୍ଖତା କରୁଛନ୍ତି?
ଧ୍ୱଂସ କ'ଣ ପାଇଁ ହେଉଛି, ହବ କ'ଣ ପାଇଁ? କଳିଯୁଗର ଆୟୁଷ କେତେ, ଆଉ ଯିବାକୁ ବାହାରୁଛି କେତେରେ? ଆଉ ବାହାରୁଛି, ଆମେ କ'ଣ କିଏ ବାହାର କରିଛୁ? ସେ କଲାବାଲା କରିଛନ୍ତି, ନିଜେ ନିଜେ ଧ୍ୱଂସ କରୁଛନ୍ତି।